ଓଡ଼ିଶା ସମାଚାରକୁ ସ୍ୱାଗତ। ପ୍ରକଳ୍ପ ପ୍ରଶାସକ ବିରଞ୍ଚି ନାରାୟଣ ଦରୁଆନଙ୍କ ନେତୃତ୍ୱରେ ଟିଡିସିସିର ଶାଖା ପରିଚାଳକ ନବଘନ ପ୍ରଧାନଙ୍କ ଏକ ଦଳ ଲଘୁ ବନଜାତ ଦ୍ରବ୍ୟ କ୍ରୟ ନିମନ୍ତେ ଥ୍ରଆମ୍ବଟି ରାମପୁରର ବାଲିସରା ଗ୍ରାମକୁ ଗସ୍ତ କରିଥିଲେ। ଉକ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ କଳାହାଣ୍ଡି ଜିଲ୍ଲାପାଳ ଗ୍ରାଭାଲି ପରାଗ ହର୍ଷଦ ଏବଂ ଡିଆରଡିର ପ୍ରକଳ୍ପ ନିର୍ଦ୍ଦେଶକ ପ୍ରଭାତ କୁମାର ମହାପାତ୍ର ବାଲିସରା ଗସ୍ତ କରିଥିଲେ। ଜିଲ୍ଲାପାଳ କିଣାବିକାର ତଦାରଖ କରିବା ସହିତ ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ କରୁଥିବା ଏସ୍ଏଚ୍ଜିର ସଦସ୍ୟା ଏବଂ କିଣାବିକାର ଦାୟିତ୍ୱ ନେଉଥିବା ଏସ୍ଏଚ୍ଜି ମା ସନ୍ତୋଷୀ ବାଲିସରାର ସଦସ୍ୟାମାନଙ୍କ ସହିତ ଆଲୋଚନା କରିଥିଲେ। ଆଗାମୀ ଦିନରେ ବିଭିନ୍ନ ପ୍ରକାର ଲଘୁ ବନଜାତ ସଂଗ୍ରହ କରି ଟିଡିସିସିକୁ ସରକାରୀ ମୂଲ୍ୟରେ ବିକ୍ରୟ ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ପ୍ରକାଶ ଥାଉକି, ଟିଡିସିସି ଭବାନୀପାଟଣା ଶାଖାର ଦୁଇ ଗୋଟି ଦଫାରେ ମୋଟ 27 କ୍ୱିଣ୍ଟାଲ ତେନ୍ତୁଳି ମା ସନ୍ତୋଷୀ ଏସ୍ଏଚ୍ଜି ଠାରୁ କ୍ରୟ କରିଛି। ଏଥିରେ ସର୍ବମୋଟ 13 ଜଣ ସଂଗ୍ରହକାରୀ ଉପକୃତ ହୋଇଛନ୍ତି। ଜିଲ୍ଲାପାଳ ଏଥିରେ ସନ୍ତୋଷ ବ୍ୟକ୍ତ କରିବା ସହିତ ଆଇଟିଡିଏ ଏବଂ ଟିଡିସିସିକୁ ସାଧୁବାଦ ଜଣାଇଥିଲେ। ସେ ନିକଟରେ ଥିବା ସାଇ ଟେରାକୋଟା ଗ୍ରୁପର ମୃଣ୍ମୟ କାର୍ଯ୍ୟ ପରିଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ଆଇଆରଟିଡିଏ ର ପ୍ରକଳ୍ପ ପରିଚାଳକ ଅବିନାଶ ମହାନ୍ତି, ଜୀବିକା ସଂଯୋଜକ କପିଳେଶ୍ୱର ପଣ୍ଡା ଏବଂ ଟିଡିସିସିର କ୍ଷେତ୍ର ଅଧିକାରୀ ବିପିନ ବିହାରୀ ରଥ ସହାୟତା ପ୍ରଦାନ କରିଥିଲେ। କଳାହାଣ୍ଡିରୁ ଶ୍ରୀ ଛାୟାକାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।